ଆସୁଛନ୍ତି ମା ଉଲ୍ଲସିତ ଧରା। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ସବୁଠି ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା। ଏଥିପାଇଁ ଶକ୍ତିପୀଠଗୁଡ଼ିକରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ସ୍ଥାପନ ହୋଇଥିବା ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକରେ ମଧ୍ୟ ଚାଲିଛି ପୂଜାର୍ଚ୍ଚନା। ସେପଟେ ସହରର ଗୋସାଣୀ ନୂଆ ଗାଁରେ ମା କାଳୁଆଙ୍କ ଯାତ୍ରା ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପୂଜା ମଣ୍ଡପକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ସାରା ସହର। ତ ବ୍ରହ୍ମପୁର ଯିବା, ବିଜିପୁର ପୂଜା ମଣ୍ଡପ, ସେଠି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରକାଶ, ଏଥର ବିଜିପୁର ପୂଜା ମଣ୍ଡପ କ'ଣ ସ୍ୱତନ୍ତ୍ରତା ଦେଖାଇଛି? ମାଙ୍କ ଆଗମନକୁ ନେଇକି କେମିତି ପ୍ରସ୍ତୁତି?
ଦେଖନ୍ତୁ ପ୍ରିୟଞ୍ଜନ, ଆମେ କହିପାରିବା ଆଦିଶକ୍ତି ଆଦିମାତା ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ମାଙ୍କ ଉଦ୍ଦେଶ୍ୟରେ ଷୋଡ଼ଶ ପୂଜା ଚାଲିଛି। ଠିକ୍ ସେହିପରି ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କର ନବରାତ୍ର ପୂଜା ଚାଲିଛି। ଏମିତି ଯଦି ଆମେ ଦେଖିବା, ବ୍ରହ୍ମପୁର ସହର ଏବେ ପୁରା ମାତ୍ରାରେ ଉତ୍ସବମୁଖର ହୋଇଉଠିଛି। ରଙ୍ଗୀନ ଆଲୋକମାଳାରେ ଚିକମିକ କରୁଛି ସାରା ସହର। ଗୋଟେ ପଟେ ମାଙ୍କର ଆଗମନ ହେଇଛି, ଆଉ ଅନ୍ୟପଟେ ହାଲକା ହାଲକା ପବନ ମଧ୍ୟ ପ୍ରବାହିତ ହେଉଛି, ଯାହାକି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଚଳଚଞ୍ଚଳ କରିଦେଇଛି, ଚହଲାଇ ଦେଇଛି ଭକ୍ତ ଶ୍ରଦ୍ଧାଳୁଙ୍କର ମନ ପ୍ରାଣକୁ। ଆମେ ଏମିତି ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ଆମେ ଆସି ପହଞ୍ଚିଛେ ବିଜୁପୁରର ପୂଜା ମଣ୍ଡପ, ଯେଉଁଠିକି ଦୀର୍ଘ ବର୍ଷ ହେଲା ମା ପ୍ରତିବର୍ଷ ପୂଜା ପାଉଛନ୍ତି। ଅତି ଆକର୍ଷଣୀୟ ମଣ୍ଡପ ହୋଇଛି, ଅତି ଆକର୍ଷଣୀୟ ତୋରଣ କରାହେଇଛି। ପୂଜା କମିଟିର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ମୁହଁରୁ ଆମେ ଶୁଣିବା କେତେ ବର୍ଷ ଧରି ଏଠି ନିରବିଚ୍ଛିନ୍ନ ଭାବେ ଚାଲିଛି ମାଙ୍କର ପୂଜା, ମାଙ୍କର ଆହ୍ୱାନ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଶାରଦୀୟ ଦଶହରା ସମସ୍ତଙ୍କୁ ମୋର ଅଭିନନ୍ଦନ। ଏଇ ବିଜୁପୁର ଦୁର୍ଗା ପୂଜା ଚଳିତ ବର୍ଷ ମିଶାଇ 60 ବର୍ଷର ପଦାର୍ପଣ କରିବାକୁ ଯାଉଛି। ଆଉ ଆଜିର ଦିନରେ ଦେଖୁଛନ୍ତି ଗହଳି ଆରମ୍ଭ ହୋଇଗଲାଣି, ପାଗ ବି ଆନୁକୂଲ୍ୟ ଅଛି। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆମ ପୂଜା ଆସିକି ଏଥର ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଓକେ, ସମସ୍ତେ ଏନ୍ଜୟ କରିବେ। ସମସ୍ତେ ମାଙ୍କର ଆଶୀର୍ବାଦ ନେବା ପାଇଁ ତ ନିଶ୍ଚିତ ରୂପେ ମାଙ୍କ ପାଖକୁ ଆସିବେ, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବେ। କ'ଣ କହିବେ ଆଜ୍ଞା, କେମିତି ଆପଣ କେମିତି ପୂଜା କରିବେ? ମା ମାନେ ପଚାରିବା କେମିତି ଆଜ୍ଞା ପୂଜା, ମାଙ୍କର ପୂଜା ତ ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ଦଶହରା ପୂଜା କରିବା ପାଇଁ, ବିଶେଷ କରି ମାଙ୍କର ଆଶୀର୍ବାଦ କେମିତି ଲୋଭୁଛନ୍ତି?
ମାଆଙ୍କ ପାଇଁ ତ ସବୁ ବର୍ଷ ଶ୍ରଦ୍ଧାରେ ଅନେଇଥାଉଛୁ। ମା ପାଇଁ ବୋଲି ସମସ୍ତେ ଶ୍ରଦ୍ଧା, ଯେତେବେଳେ ଦେଖିଲେ ମାଆଙ୍କୁ ଡାକୁଛୁ, ମା ଆମ ବ୍ରହ୍ମପୁରକୁ କେମିତି ଭଲ ରଖିବେ, ସବୁବେଳକୁ ଭଲ ଇଏ ରଖିବା ପାଇଁ।
ମା ବୋଲି ଡାକିଦେଲେ ସେ ଓ କରି ଭକ୍ତ ଶ୍ରଦ୍ଧାଳୁଙ୍କର ସେ ଡାକ ଶୁଣିଥାନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କର ଡାକରେ ମା ଆଶୀର୍ବାଦ ଦେଇଥାନ୍ତି। କ'ଣ କହିବେ ଆଜ୍ଞା, କେମିତି ମାଙ୍କୁ ପୂଜା କରିବା ପାଇଁ ଆସିଛନ୍ତି, କ'ଣ ମାଙ୍କୁ ମାଗିବେ?
ନାଇଁ, thank you.
ତ ସମସ୍ତେ ପ୍ରିୟଞ୍ଜନ ଶୁଣିଥିଲେ, ସେପଟେ ଦୀପଦାନ ମଧ୍ୟ ଚାଲିଛି। ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ଏଇ ଯେଉଁ ସୁଯୋଗକୁ କିଏ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବର୍ଷକୁ ଥରେ ମା ଆସିଥାନ୍ତି ଧରାପୃଷ୍ଠକୁ, ମା ତାଙ୍କର ଭକ୍ତ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ମା ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି।
ବିଲକୁଲ, ଏଠି ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଆମେ ଦେଖିପାରୁଛୁ ଏବଂ ସୁଉଚ୍ଚ ତୋରଣ କଥା କୁହନ୍ତୁ ଏବଂ ଆଲୋକ ସଜ୍ଜା, ଇଏ ଭକ୍ତ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରୁଛି। ଆମେ ଦେଖିପାରୁଛୁ କିଭଳି ଭାବେ ସୁଉଚ୍ଚ ତୋରଣ ହୋଇଛି, ଆଲୋକ ସଜ୍ଜା ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଜିପୁର ପୂଜା ମଣ୍ଡପରୁ ଲାଇଭ୍ ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।